ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ। ପାକିସ୍ତାନ ବିରୋଧରେ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଉଛି କେନ୍ଦ୍ର। ଏବେ ଭାରତ ନେଇଛି ଆଉ ଏକ ବଡ଼ ନିଷ୍ପତ୍ତି। ଭାରତୀୟଙ୍କୁ ତୁରନ୍ତ ପାକିସ୍ତାନ ଛାଡ଼ି ନିଜ ଦେଶକୁ ଫେରି ଆସିବାକୁ ପରାମର୍ଶ ଦେଇଛନ୍ତି ସରକାର। ପାକିସ୍ତାନ ବିରୋଧରେ କୂଟନୀତି ଆକ୍ରମଣ ପରେ ବୈଦେଶିକ ବ୍ୟାପାର ବିଭାଗ ଏଭଳି ପରାମର୍ଶ ଜାରି କରିଛି। ବର୍ତ୍ତମାନ ପାକିସ୍ତାନରେ ଥିବା ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଭାରତ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଭାରତ ସରକାର ମଧ୍ୟ ତୁରନ୍ତ ପାକିସ୍ତାନ ନାଗରିକଙ୍କ ପାଇଁ ଭିସା ଦେବାକୁ ସ୍ଥଗିତ କରିବାକୁ ଘୋଷଣା କରିଛନ୍ତି। ପାକ୍ ନାଗରିକଙ୍କୁ ଜାରି କରାଯାଇଥିବା ସମସ୍ତ ଭାରତୀୟ ଭିସା 27 ଏପ୍ରିଲ 2025ରୁ ବାତିଲ କରାଯାଇଛି। ପୂର୍ବରୁ ଜାରି ହୋଇଥିବା ମେଡିକାଲ ଭିସା କେବଳ 29 ଏପ୍ରିଲ ପର୍ଯ୍ୟନ୍ତ ବୈଧ ରହିବ। ନୂତନ ନିୟମ ଅନୁସାରେ ବର୍ତ୍ତମାନ ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କୁ ସେମାନଙ୍କର ଭିସାର ମିଆଦ ଶେଷ ହେବା ପୂର୍ବରୁ ଦେଶ ଛାଡ଼ିବାକୁ ଚେତାବନୀ ଦେଇଛି କେନ୍ଦ୍ର।